ଖୋର୍ଦ୍ଧା ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ଗୁଡ଼ିକରେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10ରୁ ଅଧିକ ଘରୋଇ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଦୀନଦୟାଲ କର୍ମଚାରୀ ଆବାସ ଅନ୍ତର୍ଗତ ଶ୍ରମିକ ଆବାସ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଅବସରରେ ହଳଦୀପଦାଠାରେ ସମବେତ ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ସହ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ସହ ଅନେକ ଶିଳ୍ପପତିମାନେ ମଧ୍ୟ ଯୋଗଦେବେ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ସନ୍ତୋଷ, ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମନ୍ତ୍ରୀ ମଧ୍ୟ ପହଞ୍ଚିବେ, କେମିତି ଦେଖୁଛନ୍ତି ବ୍ୟବସ୍ଥା? କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ? ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର କ'ଣ ଦେଖୁଛନ୍ତି ସନ୍ତୋଷ?
କଥା ହେଉଛି, ଆପଣ ଜାଣିଛନ୍ତି 24 ବର୍ଷ ଧରି ପୂର୍ବ ସରକାରରେ ଯେଉଁ ପ୍ରସଙ୍ଗ ଥିଲା, ସିଏ ହେଉଛି ଯେ ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଯେଉଁଠି ଜଙ୍ଗଲ ଅଛି, ଖଣି ଅଛି, ପାଣି ଅଛି, ସେ ଜାଗାରେ ଶିଳ୍ପର ଅଭାବ କାହିଁକି ବା ମରୁଡ଼ି କାହିଁକି? ଏବଂ ବିଶେଷ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ମୋହନ ମାଝୀ ଦାୟିତ୍ୱ ନେଲେ, ସେତେବେଳେ ଶିଳ୍ପାୟନକୁ କିଭଳି ଭାବରେ ଅଗ୍ରଗତି ଦିଗରେ ଆଗେଇ ନେବେ, ଏଥିପାଇଁ ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସଠୁ ଆରମ୍ଭ କରିକି ଇନଭେଷ୍ଟର୍ସ ମିଟ୍, ଯେତେବେଳେ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଶିଳ୍ପପତିମାନେ ମନ ବଳେଇଲେ, ଯେଉଁଠି ରାଜ୍ୟ ସରକାର ସମସ୍ତଙ୍କୁ ସୁବିଧା ଉପାୟରେ ସହଜ ଶିଳ୍ପନୀତି ସହିତ ଜମି ଏବଂ ଅନ୍ୟାନ୍ୟ ଅନୁମତି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ଶିଳ୍ପ ଆସିଲେ କିଭଳି ଭାବରେ ରାଜ୍ୟର ଡେଭଲପମେଣ୍ଟ ହେବ, ସାଧାରଣ ଲୋକେ ନିଯୁକ୍ତି ପାଇବେ ଏବଂ ରାଜ୍ୟର ଅର୍ଥନୀତି ଦିଗରେ ଗୋଟିଏ ବୃହତ ବିକାଶ ହେବ, ଏ କଥାକୁ ସରକାର ନଜର ରଖିଛନ୍ତି। ଯେଉଁଠି ଆପଣ ଦେଖୁଥିଲେ ଯେ କିଛି ମାସ ଭିତରେ, ଅର୍ଥାତ୍ ଯେତେବେଳେ ପଇସା ଆସିବା ପାଇଁ, ଅର୍ଥାତ୍ ଅର୍ଥ ଆସିବା ପାଇଁ ଶିଳ୍ପପତିମାନେ ତାଙ୍କ ନିଜ ଆଡ଼ୁ ଆଶା ପ୍ରକଟ କଲେ ଏବଂ ସରକାର ହାତ ବଢ଼େଇଲେ, ଏବଂ ତାପରେ ଆଜି ଖୋର୍ଦ୍ଧାରେ ବିଶେଷ କରିକି 10ରୁ ଅଧିକ ଶିଳ୍ପର ବର୍ତ୍ତମାନ ସମୟରେ ଆଜି ଭିତ୍ତିପ୍ରସ୍ତର ତଥା ଉଦ୍ଘାଟନ କରାଯିବ। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ପୁରୁଷମାନେ ଅଛନ୍ତି, ସମସ୍ତେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ସଭାସ୍ଥଳକୁ ଆସି ସାରିଲେଣି। ଏବଂ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଠି ଓଡ଼ିଶାରେ ଲୋକେ ଦାଦନ ଖଟିବା ପାଇଁ ଯାଉଥିଲେ, ଓଡ଼ିଶା ଲୋକ ସମସ୍ୟାରେ ରହୁଥିଲେ, କିନ୍ତୁ କିଭଳି ଭାବରେ ସେମାନଙ୍କର କାର୍ଯ୍ୟକଳାପ ବଢ଼ିବ ଏବଂ ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ଓଡ଼ିଶାର ଅର୍ଥନୀତି କିଭଳି ଭାବରେ ବିକଶିତ ହେବ, ଏ ଦିଗରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ତା ରିଫ୍ଲେକ୍ଟ କରିବ, ଏ ନେଇକି ଆପଣ ଦେଖୁଛନ୍ତି ଇଏ ଗୋଟିଏ ପ୍ରଥମ ପ୍ରୟାସ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରସଙ୍ଗକୁ ନେଇକି, ଯେଉଁ ବିଷୟକୁ ନେଇକି ମୁଦ୍ଦା କରିକି ନିର୍ବାଚନ ଲଢ଼ିଥିଲେ, ତାହା ଆଜି ଧୀରେ ଧୀରେ ସଫଳ ରୂପାୟନ ହେଉଛି। ଏବଂ ଆଜି ଯେଉଁ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଭାଇଟ୍ କରାଯାଇଛି, ସମସ୍ତେ ଆସିଛନ୍ତି। ଏବଂ ଇଏ ଗୋଟିଏ ପ୍ରଥମ ଝଲକ, ଯେଉଁଠି ସରକାର ଏ କଥାକୁ ପ୍ରମାଣିତ କଲେ ଯେ ଯେତେବେଳେ ଶିଳ୍ପପତିମାନେ ବା ପୁଞ୍ଜିପତିମାନେ ଓଡ଼ିଶା ଆସିବା ପାଇଁ, ପୁଞ୍ଜି ନିବେଶ କରିବା ପାଇଁ ମନ ବଳାଉଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ତୁରନ୍ତ ଭାବରେ 10ଟି ଫାଷ୍ଟ ପେଜ୍ରେ ପାଖାପାଖି 11ଟି ଆଜି ଶିଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ସହିତ ଶ୍ରମିକ ଗୃହ ଯୋଜନାର ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଏଇଠି ଘୋଷଣା ଆରମ୍ଭ କରିବେ ଏବଂ ଭିତ୍ତିପ୍ରସ୍ତର ଦେବେ। ଏବଂ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଶିଳ୍ପକୁ ନେଇକି ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ରହିଛି, କାହିଁକିନା ରାଜ୍ୟରେ ପୂର୍ବ 24 25 24 ବର୍ଷ ସରକାରରେ ଏଭଳି ଏକ ପରିସ୍ଥିତି ଥିଲା, ଅନେକ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶିଳ୍ପର ମାଟି ମୁଠାଏ ପଡ଼ିନି ବା ଇଟା ଖଣ୍ଡିଏ ପଡ଼ିନଥିଲା। ଅନେକ ଜିଲ୍ଲା ଅଛି ଯେଉଁଠି ଶିଳ୍ପ ଶୂନ ମଧ୍ୟ ଅଛି। ଏବଂ ଓଡ଼ିଶାରେ ଯେଉଁ କଥାକୁ ନେଇକି ଗୋଟିଏ ରାଜ୍ୟ ସରକାର ବିଶେଷ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, ସହଜ ଶିଳ୍ପ ନୀତି ସହିତ ଯେଉଁ ପୁଞ୍ଜିକାରୀମାନେ, ପୁଞ୍ଜିପତିମାନେ ବା ଶିଳ୍ପପତିମାନେ ଓଡ଼ିଶାକୁ ଆସିବେ, ସେମାନଙ୍କୁ କିଭଳି ଭାବରେ ସଠିକ୍ ଭାବରେ ସେମାନଙ୍କୁ ଗାଇଡ଼ କରାଯାଇପାରିବ, ସେମାନଙ୍କୁ ଜମି ଦରକାର, ସେମାନଙ୍କୁ ଅନୁମତି ଦରକାର ଏବଂ ସବୁ କ୍ଷେତ୍ରରେ ସରକାର କିଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ଏ ନେଇକି ବିଶେଷ ଭାବରେ ସରକାର ଧ୍ୟାନ ଦେଇଛନ୍ତି। ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଆଜି ଖୋର୍ଦ୍ଧା ଯେଉଁ ଶିଳ୍ପାଞ୍ଚଳ ଅଛି, ସେ ଶିଳ୍ପାଞ୍ଚଳରେ ପାଖାପାଖି 10ଟି 11ଟି ଶିଳ୍ପର ଆଜି ଭିତ୍ତିପ୍ରସ୍ତର ସହିତ ଉଦ୍ଘାଟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସେ ଜାଗାକୁ ହେଲିପ୍ୟାଡ଼ରେ ଯିବେ, ସେ ସମସ୍ତ ଅଞ୍ଚଳ ବୁଲି ଦେଖିବେ, ସେମାନଙ୍କୁ ସରକାରଙ୍କର କିଭଳି ଭାବରେ ଆହୁରି ସାହାଯ୍ୟ ସହଯୋଗ ମିଳିପାରିବ ସେ ଦିଗରେ ତାଙ୍କ ସହିତ ବିଶେଷ କରିକି ଆଲୋଚନା କରିବେ। ଏବଂ ତାପରେ ଖୋର୍ଦ୍ଧା ହଳଦୀ ପଡ଼ିଆଠାରେ ଇଏ ବିଶାଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ନିଜେ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀର ଯେ ବିଧାୟକ ରହିଛନ୍ତି ଶ୍ରୀଯୁକ୍ତ ବଳବନ୍ତ ରାୟ ଏବଂ ତା ସହିତ ଖୋର୍ଦ୍ଧାର ଯେ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ, ସେମାନେ ସମସ୍ତେ ଯୋଗ ଦେଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଅଞ୍ଚଳର ଅନେକ ମହିଳା ପୁରୁଷ ହଜାର ହଜାର ସଂଖ୍ୟାରେ ଆଜି ଏ ଜନସମାବେଶରେ ଯୋଗ ଦେଇଛନ୍ତି ଏବଂ।
ନିହାତି ଭାବରେ ଖୋର୍ଦ୍ଧା ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। 10ରୁ ଅଧିକ ଘରୋଇ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଦୀନଦୟାଲ କର୍ମଚାରୀ ଆବାସ ଅନ୍ତର୍ଗତ ଶ୍ରମିକ ଆବାସ ଗୃହ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଖୋର୍ଦ୍ଧାରୁ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।